ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଭଦ୍ରକାଳୀ ମୋହିନୀ ବଶୀକରଣ ମନ୍ତ୍ରଟିକୁ ପ୍ରଦାନ କରିବା ପାଇଁ ଯାଉଛି। ଏହା ଯେଉଁଭଳି ଭାବରେ ଅବ୍ୟର୍ଥ ଏବଂ ଶକ୍ତିଶାଳୀ, ସେଇଭଳି ଭାବରେ ଭୟଙ୍କର ମଧ୍ୟ। ଭୟଙ୍କର ଏଥିପାଇଁ, ଆପଣ ଯେତେବେଳେ ଏହାକୁ କୌଣସି ବ୍ୟକ୍ତି ଉପରକୁ ପ୍ରୟୋଗ କରୁଛନ୍ତି, ସେ ପୁରୁଷ ବା ନାରୀ ହେଇଥାନ୍ତୁ, ସିଏ ଆପଣଙ୍କ ପାଖକୁ ପ୍ରଣୟ ଆଶାରେ ଧାଇଁ ଆସିଥାଏ। ଯଦି କୌଣସି କାରଣବଶତଃ ସେଇଭଳି ଅସୁବିଧାର ସମ୍ମୁଖୀନ ହୋଇକରି ସେ ଆସିବାକୁ ଚାହିଁଲେ ମଧ୍ୟ ଆସିପାରୁନଥାଏ, ତେବେ ସିଏ ବନ୍ଧନ ଯୋଗରେ ପଡ଼ିଥାଏ, ଯାହାକି ଏହି କ୍ରିୟାର ଏକ ଭୟଙ୍କର ରୂପ। ବନ୍ଧନ ଯୋଗ କହିଲେ ସିଏ ଆଉ କୌଣସି ପୁରୁଷ ବା ନାରୀ ସହ ସମ୍ପର୍କ ରକ୍ଷା କରିପାରେ ନାହିଁ। ଏ ଭଦ୍ରକାଳୀଙ୍କ ତରଫରୁ ତାକୁ ବନ୍ଧନ ଯୋଗରେ ଠେଲି ଦିଆଯାଏ, ଯାହାଫଳରେ କି ସିଏ ଆପଣଙ୍କର ହିଁ କେବଳ ହେଇକରି ରହେ ଏବଂ ଆପଣଙ୍କୁ ସେ ଯେଉଁଭଳି ଭାବରେ ହେଲେ ବି ଯେତେ ପ୍ରକାର ବିପଦକୁ ଭ୍ରୂକ୍ଷେପ ନ କରିକିରି ଆପଣଙ୍କ ପାଖକୁ ତାକୁ ଆସିବାକୁ ପଡ଼ିଥାଏ ହିଁ ପଡ଼ିଥାଏ। ଅତଏବ ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ସେତେବେଳେ ଟିକେ ଭାବିଚିନ୍ତି ପ୍ରୟୋଗ କରିବେ। ଯାହାକୁ ଆପଣ ସଚ୍ଚା ପ୍ରେମ କରୁଛନ୍ତି, ତାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସେଇଭଳି ସ୍ୱାମୀ ସ୍ତ୍ରୀର ସମ୍ପର୍କଟି ଖରାପ ହେଇଯାଇଛି, ଆପଣ ତାକୁ ପୁନରାୟ ଆପଣେଇବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶତକଡ଼ା 100 ସଫଳ ହେବେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯେହେତୁ ଏହା ଭଦ୍ରକାଳୀଙ୍କର ପ୍ରଚଣ୍ଡ ମୋହିନୀ ବଶୀକରଣ କ୍ରିୟା, ଏହାରି ମଧ୍ୟରୁ କେହି ଅଦ୍ୟପି ବର୍ତ୍ତି ଯାଇପାରିନାହାନ୍ତି, ଯଦି ଆପଣମାନେ ଏହି ଅଳ୍ପ କେତୋଟି ନିୟମକୁ ପାଳନ କରନ୍ତି, ଯାହାକି ମୁଁ ଭିଡ଼ିଓ ଭିତରେ ସେୟାର କରିବା ପାଇଁ ଯାଉଛି। ଅତଏବ ଏହାର ବିଧିବିଧାନ ଆପଣ ଟିକେ ଦୟା କରିକି ଧ୍ୟାନ କରିକି ଶୁଣି ନିଅନ୍ତୁ, ଯଦି ତ ଆପଣ ଏହାକୁ କରିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆପଣ ଆଜି ପ୍ରଥମ ଥର କରି ଆମର ଚ୍ୟାନେଲରେ ପାଦ ରଖିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଭଦ୍ରକାଳୀ ମୋହିନୀ ବଶୀକରଣ ମନ୍ତ୍ରଟିକୁ କିଭଳି କରାଯାଏ, ଯାହାଫଳରେ କି ଆମେ ଯାହାକୁ ବି ନିବିଡ଼ ଭାବରେ ଚାହୁଁଛେ, ତାକୁ ଆମେ ନିଶ୍ଚିତ ରୂପେ ପାଇପାରିବା। ଏଥିପାଇଁ ଆପଣଙ୍କୁ ଯେକୌଣସି ଶନିବାର କିମ୍ବା ପୂର୍ଣ୍ଣିମା ଦିନକୁ ବାଛିବାକୁ ପଡ଼ିବ। ଯଦି ପୂର୍ଣ୍ଣିମା ଦିନରେ ଆପଣ ଏ କ୍ରିୟାଟିକୁ ଆରମ୍ଭ କରୁଛନ୍ତି, ତ ଏହାର ଶକ୍ତି ଆହୁରି ପ୍ରଚଣ୍ଡ ହୋଇଯାଇଥାଏ। ଅତଏବ ଆପଣ ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ପୂର୍ଣ୍ଣିମା ହେଉ, ଆପଣ ଏହାକୁ ରାତ୍ର 12ଟା ପରେ ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଉତ୍ତର ଦିଗକୁ ମୁଖ କରିକିରି କଳା ବସ୍ତ୍ର ପରିଧାନ କରି, କଳା ଆସନରେ ବିଛେଇକିରି ଏବଂ ସମ୍ମୁଖରେ ଏକ କଳା କପଡ଼ା ବିଛେଇକିରି ତାର ଉପରେ ଭଦ୍ରକାଳୀଙ୍କର ଫଟୋ ମୂର୍ତ୍ତି ରଖିବାକୁ ପଡ଼ିବ। ଭଦ୍ରକାଳୀଙ୍କର ଫଟୋ ମୂର୍ତ୍ତି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇବେ, କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆପଣ ଏକ କଳା ହକିକ ପଥର ମାଳା ନେଇ ଆସିଥିବେ ଜପନ କ୍ରିୟା ପାଇଁକି। ଏଇ କଳା ହକିକ ପଥର ମାଳାଟିକୁ ମଧ୍ୟ ଆପଣ ସେଇ ପୂଜା ସାମଗ୍ରୀ ଦୋକାନରେ ପାଇବେ। ଭଦ୍ରକାଳୀଙ୍କର ମୂର୍ତ୍ତିକୁ ସାମ୍ନାରେ ରଖିକିରି ଏକ ଦୀପ ପ୍ରଜ୍ୱଳନ କରନ୍ତୁ, କର୍ପୂର ଦୀପ। 10 ଗୋଟି ଲବଙ୍ଗକୁ ସାଙ୍ଗରେ ଆଣିଥାନ୍ତୁ ଏବଂ କିଛି ଭୋଗ ଉଦ୍ଦେଶ୍ୟରେ ବର୍ଫି ଖଣ୍ଡକୁ ଆଣିଥାନ୍ତୁ। ବର୍ଫି ଆପଣଙ୍କର ସହଜରେ ମିଳିଯିବ ବଜାର ମାନଙ୍କରେ। ଭଦ୍ରକାଳୀଙ୍କର ବର୍ଫି ହେଉଛି ସବୁଠାରୁ ପ୍ରିୟ। ଗୋଲାପର ମାଳାକୁ ଆପଣ 108 ବିଶିଷ୍ଟ ଆଣନ୍ତୁ, ରକ୍ତ ଗୋଲାପ, ଯାହାକି ମାଆଙ୍କ ଉପରେ ଆପଣ ଦେବେ। ଉତ୍ତର ଦିଗକୁ ମୁଖ କରିକି ରାତି 12ଟା ପରେ ବସନ୍ତୁ, ମାଆଙ୍କୁ ଧ୍ୟାନ କରନ୍ତୁ ଏବଂ ସେ ବ୍ୟକ୍ତିକୁ ଧ୍ୟାନ କରନ୍ତୁ। ତେବେ ଏ କ୍ରିୟା ଆରମ୍ଭ କରିବା ପୂର୍ବରୁ ଗୁରୁଦେବଙ୍କର ମନ୍ତ୍ରକୁ 108 ବାର ପାଠ କରନ୍ତୁ। ଗଣେଶଜୀଙ୍କର ମନ୍ତ୍ରକୁ ଆପଣ 108 ବାର ପାଠ କରନ୍ତୁ। ଓಂ ନମ ଶିବାୟ, ଶିବଶଙ୍କର ମହାଦେବଙ୍କର ମନ୍ତ୍ରକୁ 108 ବାର ପାଠ କରନ୍ତୁ। ତାପରେ ଆପଣଙ୍କର ଅଭିପ୍ରାୟ ଜଣେଇକରି ମାଆଙ୍କୁ ଏହି ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଏବେ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ଆବୃତ କରୁଛି, ତାକୁ ଆପଣ ସେଇଠି 11 ମାଳା ଜପ କରନ୍ତୁ। 11 ମାଳା କହିଲେ ଆପଣଙ୍କର 108 ହେଉଛି ଗୋଟେ ମାଳା, 11 ମାଳା ତଦନୁଯାୟୀ ହେବ। ଆପଣ ଏହି ମନ୍ତ୍ରଟିକୁ ସେଇଠି ପାଠ କରନ୍ତୁ। ପାଠ କରିବା ସମୟରେ ସମ୍ପୃକ୍ତ ବ୍ୟକ୍ତିର ଛବିଟିକୁ ମନ ମଧ୍ୟକୁ ଆଣିବେ ଏବଂ ମାଙ୍କର ଯେଉଁ ତ୍ରିନେତ୍ର ସ୍ଥାନ, ସେଇଠିକୁ ନିଜର ଲୟ ରଖିକିରି ଏହି ମନ୍ତ୍ରକୁ ସେଇଠି ଆପଣ ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି। ପ୍ରଥମେ ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଏବଂ ତା ପରବର୍ତ୍ତୀ ବିଧିବିଧାନ ମଧ୍ୟ ଶୁଣି ନେବେ, ଯାହାଦ୍ୱାରା କି ଆପଣ ଆ ଦେହରେ 100% ସଫଳ ହେବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ରିଂ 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 ଭଦ୍ରକାଳୀ ଅମୁକ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ବଶ୍ୟ ବଶ୍ୟ ମମ ପ୍ରେମ ପାଶେ ବାନ୍ଧୟ ବାନ୍ଧୟ କ୍ରିଂ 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 ଓଂ ଫଟ୍। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ି ଦେଉଛି। ଓଂ କ୍ରିଂ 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 ଭଦ୍ରକାଳୀ ଅମୁକ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ବଶ୍ୟ ବଶ୍ୟ ମମ ପ୍ରେମ ପାଶେ ବାନ୍ଧୟ ବାନ୍ଧୟ କ୍ରିଂ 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 ଓଂ ଫଟ୍। ଆପଣ ଏ ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀ, ଆପଣ ଯାହାକୁ ମୋହିନୀ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହାରି ନାଁଟିକୁ ନେବେ। 11 ମାଳା ସେଠି ଜପ କରିବାକୁ ପଡ଼ିବ। ଆପଣଙ୍କର ଏକାଗ୍ରତା ସମ୍ପୃକ୍ତ ବ୍ୟକ୍ତି ପ୍ରତି ରହିବ ଏବଂ ଆପଣଙ୍କର ଚକ୍ଷୁର ଲୟ ମାତାଙ୍କର ତ୍ରିନେତ୍ର ସ୍ଥାନରେ ରଖିବେ। ଏଇଭଳି ଭାବରେ ଆପଣ ସେଠି ନିଷ୍ଠାର ସହ ଜପନ କରିବେ। ଯେମିତି 11 ମାଳା ଆପଣଙ୍କର ଜପନ ସରିଯିବ, ସେତିବେଳେ ଏଇ ଯେଉଁ ବ୍ୟକ୍ତିକୁ ଆପଣ କାହିଁକି ମୋହିନୀ ବଶୀଭୂତ କରୁଛନ୍ତି, ସେ ସମସ୍ତକୁ ଆପଣ ଦୁଇ ଗୋଟି ଲବଙ୍ଗକୁ ହାତରେ ଧରିକିରି ନିଜର ମନ କଥା ମାଙ୍କୁ ଜଣେଇବେ ଏବଂ ଦୁଇ ଗୋଟି ଲବଙ୍ଗକୁ କର୍ପୂର ଦୀପ ନିଆଁରେ ନିକ୍ଷେପ କରିବେ। ଏଇଭଳି ଭାବରେ ଆପଣ ଯେଉଁ 10 ଗୋଟି ଲବଙ୍ଗ ଆଣିଥିଲେ, ତାକୁ 5 ଥର ଦୁଇ ଦୁଇ ଗୋଟି ହିସାବରେ ପ୍ରତ୍ୟେକ ଥର ନିଜର ଅଭୀଷ୍ଟ ଜଣାଉଥିବେ ଏବଂ ସେଇ କର୍ପୂର ଅଗ୍ନିରେ ନିକ୍ଷେପ କରିବେ। ତତ୍ସହ ଆପଣ ଯେଉଁ ବର୍ଫି ଭୋଗ ଲଗେଇଛନ୍ତି, ତାକୁ ମଧ୍ୟ ଟିକେ ଟିକେ କରିକିରି 5 ଥର ସେଇ ନିଆଁରେ ଆହୁତି ଦେବେ ଏବଂ ପରବର୍ତ୍ତୀ ଯେଉଁ ଭୋଗ ରହିଲା, ତାକୁ ନିଜେ କିଛି ସେବନ କରିବେ ଏବଂ ପାଖରେ ଥିବା ପିଲାମାନଙ୍କୁ ବାଣ୍ଟି ଦେବେ। ଏ ସମସ୍ତ କ୍ରିୟା ବାଦେ ଆଉ ଗୋଟେ ଜିନିଷ କରିବେ। ପୂଜା ଆରମ୍ଭରୁ ଆପଣ ଗୋଟିଏ ଡାଳିମ୍ବକୁ ସାଙ୍ଗରେ ଆଣିଥିବେ। ଯେଭଳି ଆପଣଙ୍କର 11 ମାଳା ଜପ ସମାପ୍ତ ହେବ, ସେ ଡାଳିମ୍ବଟିକୁ ଛୁରୀ ସହାୟତାରେ ଦିଫାଳ କରି ସେଠି କାଟିଦେବେ ଏବଂ କଳା ରଙ୍ଗର ଗାଈକୁ ଖୋଇଦେବେ। ଏ ଯେଉଁ ଗୋଲାପର ମାଳା, ଇଏ ସେଇଠି ରହିଲା ଏବଂ ଏ ଯେଉଁ ଭସ୍ମ ଆପଣ ସେଇଠି ଲବଙ୍ଗର ଭସ୍ମ ଜାଳିଲେ, ସିଏ ମଧ୍ୟ ସେଇଠି ରହିଲା। ପରବର୍ତ୍ତୀ ଦିନ ଆପଣ ଏହାକୁ ନେଇକରି ଜଳରେ ସବୁ ଭସେଇ ଦେବେ ଏବଂ ପୁନର୍ବାର ନୂଆ ଗୋଲାପର ମାଳା ଆଣିବେ ଏବଂ ନୂତନ ଭାବରେ ପୂଜାକ୍ରିୟା ଆରମ୍ଭ କରିବେ। ଆପଣଙ୍କୁ ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ କରିବାର ଅଛି। ଯେକୌଣସି ଶନିବାରରୁ ଆରମ୍ଭ କରିକିରି କ୍ରମାଗତ 21 ଦିନ କିମ୍ବା ଯେକୌଣସି ପୂର୍ଣ୍ଣିମା ଠାରୁ ଆରମ୍ଭ କରିକିରି କ୍ରମାଗତ 21 ଦିନ ଏହାକୁ କଲେ, ଆପଣଙ୍କର ଯଦି ନିଷ୍ଠା ସହ ଏହାକୁ ପାଳନ କରୁଥାନ୍ତି, 10ରୁ 11 ଦିନ ଭିତରେ ସେ ବ୍ୟକ୍ତି ଏଭଳି ତଡ଼ପିବାକୁ ଆରମ୍ଭ କରେ, ସେ ଆପଣଙ୍କର ପ୍ରତିଛବିକୁ ତା ମନ ମଧ୍ୟରେ ମା ଯେଉଁ ଉର୍ଜା ପ୍ରେରଣ କରିଥାନ୍ତି, ସେ ଆଉ ସମ୍ଭାଳି ପାରେନି। ସେ ଆପଣଙ୍କ ପାଖକୁ ଆସି ଦେଖା କରେ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ଯେକୌଣସି ପ୍ରକାର ସମ୍ପର୍କ ଯେମିତି ଚୁମ୍ବକ ଲାଗିଲା ଭଳି ସେ ଟାଣି ହେଇକି ଆପଣଙ୍କ ପାଖକୁ ଆସେ। ଏହା ଏକ ଶକ୍ତିଶାଳୀ ଭୟଙ୍କର କ୍ରିୟା, ଭୟଙ୍କର କ୍ରିୟା, ଯାହାଟା ମୁଁ ପୂର୍ବରୁ କହିଲି। ଯଦି ସେ ଆପଣଙ୍କୁ ଦେଖା ନ କରିପାରିଲା କୌଣସି କାରଣବଶତଃ, ତାର ବନ୍ଧନ ଯୋଗଟି ଆରମ୍ଭ ହୋଇଯାଇଥାଏ, ସ୍ତମ୍ଭନ ଯୋଗଟି ଆରମ୍ଭ ହୋଇଯାଇଥାଏ, ଯାହାଫଳରେ କି ସେ ଆଉ କୌଣସି ବ୍ୟକ୍ତି ସହ ମିଳନ ବନ୍ଦ ହୋଇଯାଏ ଏବଂ ସେ ଆପଣଙ୍କ ପାଖକୁ ଆସିବାକୁ ହିଁ ପଡ଼େ। ଯେହେତୁ ଏ ଏକ ମୋହିନୀ କ୍ରିୟା, ସେ ନ ଆସିକି ରହିପାରେନି। ଅତଏବ ଇଏ ଯାହା ଉପରକୁ ପ୍ରୟୋଗ କରୁଛନ୍ତି, ତା ଉପରେ ଯେଭଳି ଭୟଙ୍କର, ଯଦି ଆପଣ ଏହାକୁ ଭୁଲ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ସେ ଆପଣଙ୍କ ପାଇଁ ମଧ୍ୟ ବୁମେରାଙ୍ଗ ସଦୃଶ ଆହୁରି ଭୟଙ୍କର ହୋଇଥାଏ। ଯେହେତୁ ଆପଣ ଯଦି କୌଣସି ଭୁଲ ଭାଲ ପ୍ରୟୋଗ କରିବେ, ଯଦି ଆପଣ ତାହାକୁ ବିବାହ ନ କରିବା ପାଇଁ ଚାହାନ୍ତି ଏବଂ ଭୁଲ ଭାଲ ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କୁ ଏଭଳି ଶାସ୍ତି ଭଦ୍ରକାଳୀଙ୍କ ତରଫରୁ ମିଳେ, ଆପଣ ଆଉ କୌଣସି ଏଇଭଳି ବଶୀକରଣ କ୍ରିୟା ପାଇଁ ଯୋଗ୍ୟତା ଆପଣଙ୍କର ରହିବନି, ସମ୍ପୂର୍ଣ୍ଣ ଅଯୋଗ୍ୟ ଆପଣ ପାଲଟିବେ। ଅତଏବ ମୁଁ ଏଠି ସତର୍କ କରି ଦେଉଛି, ଯଦି ଆପଣ ଏହାକୁ ସତ୍ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ସଫଳ ହେବେ। ଅସତ୍ ଉଦ୍ଦେଶ୍ୟ ଯଦି ଆପଣଙ୍କ ମନ ଭିତରେ ଥାଏ, ସମାଜର କାହାର କ୍ଷତି କରିବା ପାଇଁ ଯାଉଥାନ୍ତି, ତେବେ ଭଦ୍ରକାଳୀଙ୍କର ହାଣ କଟୁଆରେ ଆପଣ ପଡ଼ିବେ। ତେବେ ଆପଣମାନେ ଏହାକୁ ଏଇଭଳି ଭାବରେ ଜପନ କରିସାରିଲା ପରେ ଆପଣ ଏଇ ଯେଉଁ 21 ଦିନ ପାଳନ କରିବେ, ଆ ଦେହରେ ଆପଣ ଆମିଷ ଛୁଇଁବେ ନାହିଁ, ତାମସିକ ଦ୍ରବ୍ୟ ଛୁଇଁବେ ନାହିଁ, ରସୁଣ ଠାରୁ ଦୂରେଇକି ରହିବେ, ଦିନକୁ ଏକ ବେଳା ଆହାର କରିବେ, ପରର ନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ, ଯେତେ ସମ୍ଭବ ମୌନ ବ୍ରତ ପାଳନ କରିବେ, ଭୂମି ଉପରେ ଶୟନ କରିବେ, ବ୍ରହ୍ମଚର୍ଯ୍ୟକୁ ସମ୍ପୂର୍ଣ୍ଣ ନିଟୋଳ ଭାବେ ରଖିବେ। ଏ ସମସ୍ତ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେଇକରି 21 ଦିନ ଏହି କଠିନ ବ୍ରତରେ ରହନ୍ତି, ସାତ୍ವಿକ ଆହାର, ସାତ୍ୱିକ ଚିନ୍ତାଧାରା ସହ, ଦେଖିବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେଭଳି ଟାଣ ହୃଦୟରେ ହେଇଥାଉ, ଯେଭଳି ଅସୁବିଧା ଭିତରେ ଥାଉ, ସେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ମୁଁ ଆଶା ରଖେ ଆପଣମାନେ ଏ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିପାରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପା ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।